ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ଟଙ୍କା କେବେ ଆସିବ ତାର ଅପଡେଟ୍ ମଧ୍ୟ ଆସିଛି, ଯାହାକି ସରକାରୀ ଇନଫର୍ମେସନ୍ ରହୁଛି। ଆଉ ଏଇଟା ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି କି କେବେ ଆସିବ ତାର ଡିକ୍ଲାରେସନ୍, ଯାହାକି ଆମର ନ୍ୟୁଜ୍ରେ ମଧ୍ୟ ଆର୍ଟିକଲ ପ୍ରକାଶ ପାଇଛି। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆର୍ଟିକଲ୍ ପ୍ରକାଶ ପାଇଛି, ଏଠି ଲେଖା ଅଛି କି ଚାଷୀମାନଙ୍କୁ ମିଳିବ ଟଙ୍କା, କାରଣ ଏବେ ଯେଉଁ ବର୍ଷାରେ ଫସଲ ଉଜୁଡ଼ି ଯାଇଛି, ଏବେ ଚାଷୀଙ୍କୁ 4 ଲକ୍ଷ ଟଙ୍କା ମିଳିବା ପାଇଁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆର୍ଟିକଲ୍ ପ୍ରକାଶ ପାଇଛି, ଯେମିତିକି ଲେଖା ଅଛି, ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି। ଆଉ ସରକାରୀ ସହାୟତା ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରୁଥିବା ବେଳେ ଏଭଳି ବର୍ଷା ଯୋଗୁଁ ତାଙ୍କର ଫସଲ ମଧ୍ୟ ନଷ୍ଟ ହୋଇଯାଉଛି। ଆଉ ଯେଉଁଥିପାଇଁ ଏହାକୁ ନେଇ ଚାଷୀମାନେ ଅନେକ ଦିନ ଧରି କ୍ଷତିପୂରଣ ପାଇଁ ଗୁହାରି କରି ଆସୁଥିଲେ ସରକାରଙ୍କ ପାଖରେ, କେମିତି ତାଙ୍କର କ୍ଷତିପୂରଣ ବା ତାଙ୍କର ଯେଉଁ କ୍ରପ୍ ଲସ୍ ହେଇଛି ତାଙ୍କର ଟଙ୍କା ମିଳିପାରିବ, ତା ପାଇଁ ମଧ୍ୟ ରିକ୍ୱେଷ୍ଟ କରୁଥିଲେ ସରକାରଙ୍କ ପାଖରେ। ଆଉ ଶେଷରେ ସେମାନଙ୍କ କଥା ସରକାର ଶୁଣିଛନ୍ତି। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ସରକାର, ଯାହାକି ଚାଷୀଙ୍କ କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଦେଖନ୍ତୁ, ଯେଉଁ ଜିଲ୍ଲା ଅଧିକାରୀ ଅଛନ୍ତି, ଜିଲ୍ଲା କୃଷି ଅଧିକାରୀ, CDO ବୋଲି ଆମେ କହିଥାଉ, CDO ଯିଏ ଅଛନ୍ତି ବା ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କିମ୍ବା DO ମାନେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, BO ମାନେ ବ୍ଲକ ଏଗ୍ରିକଲଚର ଅଫିସର, ଆହୁରି ଅଛନ୍ତି ଆମର VAW, village agriculture worker. ଏମାନେ ସବୁ କ'ଣ କରିବେ? କୃଷି ଅଧିକାରୀ ଯେଉଁ ଅଛନ୍ତି, ଏମାନେ ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରିବେ। ତାପରେ କ୍ଷତିପୂରଣର ଆକଳନ କରିବେ, ମାନେ କେତେ କ୍ଷତିପୂରଣ ହେଇଛି ତାର ଏକ ହିସାବ କରିବେ, ତାର ଏକ ଆକଳନ କରିବେ। କଲା ପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଏଥିପାଇଁ ଚାଷୀଙ୍କୁ ଅଧିକରୁ ଅଧିକ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ, ଯାହାକି ଏମିତି ଗଣମାଧ୍ୟମ ରିପୋର୍ଟରେ ବର୍ତ୍ତମାନ ପ୍ରକାଶ ପାଇଛି। ତେବେ କେବେ କୃଷି ଅଧିକାରୀଙ୍କ ଗସ୍ତ ଆରମ୍ଭ ହେବ, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସରକାର ଦେଇନାହାନ୍ତି। କିନ୍ତୁ ଚାଷୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। କେମିତି ଚାଷୀ ଶୀଘ୍ର ପାଇବେ ସହାୟତା ରାଶି ବା ତାଙ୍କର କ୍ଷତିପୂରଣ ପାଇଁ ମିଳୁଥିବା ସହାୟତା ରାଶି ଘୋଷଣା କରିଛନ୍ତି ସରକାର, ଯେମିତିକି ସେମାନେ ଶୀଘ୍ର ପାଇବେ। ଆଉ ଏଥିପାଇଁ ଆବଶ୍ୟକ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଖର୍ଚ୍ଚ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଦେବେ ନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କ ପାଣ୍ଠିରୁ ଏହି ଯେଉଁ ଆବଶ୍ୟକ ଖର୍ଚ୍ଚ ଉଠାଇବେ। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଗତ ବୁଧବାର ଘୋଷଣା କରିଥିଲେ। ତେଣୁ ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ଏହାରି ମଧ୍ୟରେ କେତେକ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ମଧ୍ୟ ଫସଲ ନଷ୍ଟ ହୋଇଛି। ତେଣୁ ତୁରନ୍ତ ଏସବୁ ଜିଲ୍ଲା ଗସ୍ତ କରି କ୍ଷତିପୂରଣ ଆକଳନ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫଳରେ ଚାଷୀଙ୍କୁ କିଛି ସହାୟତା ମଧ୍ୟ ମିଳିପାରିବ, ଏମିତି ବର୍ତ୍ତମାନ ନ୍ୟୁଜ୍ ଆର୍ଟିକଲ ପ୍ରକାଶ ପାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଏକ ଛୋଟ ଅପଡେଟ୍, ଯାହାକି ଆପଣମାନେ ଦେଖିଲେ କି ଚାଷୀଙ୍କୁ ତାଙ୍କର କ୍ଷତିପୂରଣ ମିଳିବାକୁ ଯାଉଛି। ଆଉ କେତେ ମିଳିବ, କ'ଣ ମିଳିବ, ସେମାନେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଦେବା ପାଇଁ ବର୍ତ୍ତମାନ ନ୍ୟୁଜ୍ ଆର୍ଟିକଲ ଲେଖା ଅଛି। ତେଣୁକରି ଆପଣମାନେ ଧ୍ୟାନ ଦିଅନ୍ତୁ, ଯେଉଁ ନ୍ୟୁଜ୍ ବର୍ତ୍ତମାନ ପବ୍ଲିଶ ହେଇଛି, କେତେ ଦୂର ଚାଷୀଙ୍କୁ ମିଳିବ ବା କେବେ ମିଳିବ ତାର ସ୍ପଷ୍ଟ କିଛି ଆସିନାହିଁ, ତାର ଡେଟ୍ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆର୍ଟିକଲ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଆରେ, ଆପଣମାନେ ଦେଖିପାରୁଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଏକ ଛୋଟ ଅପଡେଟ୍, ଯାହାକି ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହୁଛି। ସେମାନେ ତାଙ୍କର ଇନ୍ସୁରାନ୍ସ ଟଙ୍କା ମଧ୍ୟ ବହୁତ ଶୀଘ୍ର ପାଇଯିବେ। ତେଣୁ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଏକ ଛୋଟ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ। ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯେପରି ଆପଣ ଶୀଘ୍ର ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ। ଯଦି ଆପଣ ଆମର ଫେସବୁକ୍ ପେଜ୍କୁ ଦେଖୁଥାନ୍ତି, ତାହେଲେ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।